ନିର୍ବାଚନ ହେଉଛି ଗଣତନ୍ତ୍ରର ଗୋଟିଏ ପ୍ରକ୍ରିୟା। ଏଥିରେ ହାର ଜିତ୍ ଲାଗି ରହିଥାଏ। ଆଉ ଯିଏ ହାରିଛି, କାଲିକି ସେ ନିଶ୍ଚୟ ଜିତିବ। ହେଲେ ଖୁବ୍ କମ୍ ନେତା ଥାଆନ୍ତି, ଯେଉଁମାନେ ହାରିବା ପରେ ବି ଜନତାଙ୍କ ହୃଦୟ ଜିତିଥାନ୍ତି। ସେହିପରି 24 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ କେବେ ବି ହାରିନଥିଲେ। ହେଲେ ଏଥର ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି ଆଉ ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେଇଛନ୍ତି ନବୀନ। କିନ୍ତୁ ଆଜି ବି କମିନି ଜନତାଙ୍କ ତାଙ୍କ ପ୍ରତି ଭଲ ପାଇବା। ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ସବୁଠାରେ କେବଳ ଗୋଟିଏ ଚର୍ଚ୍ଚା, ଆଜି ନବୀନ ପଟ୍ଟନାୟକ ହାରି ମଧ୍ୟ ସବୁକିଛି ଜିତି ଯାଇଛନ୍ତି। ସେ ସିନା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, କିନ୍ତୁ ସାଜି ଯାଇଛନ୍ତି 4 କୋଟି ଓଡ଼ିଆଙ୍କ ହୃଦୟର ନାୟକ। ମାତ୍ର ସତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା। ଆଉ 24 ବର୍ଷର ଶାସନରେ ପରିବର୍ତ୍ତନ ଘଟିଛି, ଆସିଛି ବିଜେପି ସରକାର। ହେଲେ ଏଠି ଯଦି କହିବା, କେବଳ 5 ବର୍ଷ ପାଇଁ ବିଜେପି ସରକାରଙ୍କୁ ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀ। ସେମାନେ ଭଲ ଭାବରେ କାମ କରୁଛନ୍ତି କି ନାହିଁ ଦେଖିବେ। ଯଦି ଭଲ କାମ କରିପାରିବେନି, ତାହେଲେ ନିଶ୍ଚୟ ପୁଣି ଥରେ ସରକାର ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। ଯଦି ଦେଖିବା ବିଜୁ ପଟ୍ଟନାୟକଙ୍କ ସମୟରେ, ଅର୍ଥାତ୍ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାର ହୋଇଥିଲା, ସେତେବେଳେ ବି ପରିବର୍ତ୍ତନ ହୋଇଥିଲା। ଜାନକୀ ପଟ୍ଟନାୟକଙ୍କର ସରକାର ଆସିଥିଲା ଆଉ ଦୀର୍ଘ ସମୟ ଧରି ମଧ୍ୟ ସରକାର ଗଢ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।